ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 11 ଜୁନ୍ 2019, ଦିନ ମଙ୍ଗଳବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ବୃଷ 28 ଦିନ। ଆଜିର ତିଥି ଓ ନକ୍ଷତ୍ର: ନବମୀ ରାତ୍ର 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଫାଲ୍ଗୁନ ନକ୍ଷତ୍ର ଦିବା 1 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, କନ୍ୟାଚନ୍ଦ୍ର 9ଟା 60 ଅହରାତ୍ର। ଆଜି ବୃଷ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 29 ମିନିଟ୍ ଠାରୁ ଦିବା 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ଦିବା 11 ଘଣ୍ଟା 47 ମିନିଟ୍ ଠାରୁ ଦିବା 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 1 ଘଣ୍ଟା 8 ମିନିଟ୍ ଠାରୁ ରାତ୍ର 3 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ଲାଉ ଓ ଦିବା 8 ଘଣ୍ଟା 27 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଚିଡ଼ିଚିଡ଼ା ସ୍ୱଭାବ ଦେଖାଦେବ, କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଭାଇ ଭାଇଙ୍କ ମଧ୍ୟରେ ବନ୍ଧୁତ୍ୱରେ ବୃଦ୍ଧି ଘଟିବ। ପାରିବାରିକ ଜୀବନରେ ହସଖୁସି ଓ ଆନନ୍ଦର ଲହରୀ ଦେଖିବେ। କର୍ମକ୍ଷେତ୍ରରେ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ଆପଣଙ୍କର କିଛି ଇଚ୍ଛା ପୂରଣ ହେବ। କୌଣସି ଦୂରସ୍ଥାନକୁ ସପରିବାର ଯାତ୍ରା କରିପାରନ୍ତି। ଆଜିର ଦିନଟି ସମ୍ପନ୍ନ ଜଣାଯିବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିପାରିବେ। ନିଜର ବ୍ୟକ୍ତିଙ୍କ ସହ କିମ୍ବା ମିତ୍ରଙ୍କ ସହ ଅନେକ ସମୟ ବିତାଇବେ। ମହିଳାମାନେ ଗୃହ ନିପୁଣ ରହିବେ। ମହିଳାମାନଙ୍କ ପାଇଁ ଆଜିର ଦିନଟି ସମ୍ପୂର୍ଣ୍ଣ ଶୁଭ ଫଳଦାୟକ ରହିବ। ଗୃହରେ ସମସ୍ତଙ୍କର ପ୍ରିୟଭାଜନ ହେବେ। ବ୍ୟାପାରୀମାନଙ୍କ ପାଇଁ ଦିନଟି ବଢ଼ିଆ ରହିବ। ଧନଲାଭର ଯୋଗ ବନୁଅଛି। ତେବେ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, କାରଣ କିଛି ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ମୁଣ୍ଡରେ ଭାରିପଣ ରହିବ। ଆପଣ ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ରହିପାରନ୍ତି। ସେଥିପାଇଁ ଆଜି ଆପଣ ନିଜର ବିଶେଷ ଯତ୍ନ ନେବାର ଅଛି। କିଛି ଚକ୍ଷୁ ରୋଗ ଦେଖାଦେଇପାରେ। ସେଥିପାଇଁ କମ୍ପ୍ୟୁଟର ଆଗରେ କାମ କରୁଥିବା ବ୍ୟକ୍ତି ଆଜି ଆପଣ ଆଖିର ବିଶେଷ ଧ୍ୟାନ ରଖନ୍ତୁ ଓ ଆଖିକୁ ବିଶ୍ରାମ ଦିଅନ୍ତୁ। ବାକି ଆପଣଙ୍କର ଆର୍ଥିକ ଜୀବନ ଓ ପାରିବାରିକ ଜୀବନ ଭଲ ହିଁ ରହିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ଦିନଟି ଶୁଭ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଦୀନଦୁଃଖୀଙ୍କ ମଧ୍ୟରେ କିଛି ହଳଦିଆ ରଙ୍ଗର ମିଠା ବାଣ୍ଟନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। କିଛି ଆର୍ଥିକ ଉନ୍ନତିର ସୂଚନା ରହୁଛି। ଆଜି କେହି ଆପଣଙ୍କୁ ଆର୍ଥିକ ସହାୟତା କରିପାରନ୍ତି ଓ ଅଟକି ରହିଥିବା ଅର୍ଥପ୍ରାପ୍ତିର ସମ୍ଭାବନା ରହୁଅଛି। କିଛି ବିବାଦର ଅନ୍ତ ଆଡ଼କୁ କଥା ଯାଇପାରେ। ଆଜି କିଛି ମାନସିକ ସ୍ତରରେ ନିଷ୍ପତ୍ତି ନେଇପାରନ୍ତି। ଭୁଲ ଓ ଠିକ୍ର ବିଚାର କରିବାରେ ଆଜି ଆପଣ ସଫଳ ରହିବେ। ଠିକ୍ ଲୋକ ଓ ଭୁଲ ଲୋକମାନଙ୍କୁ ଚିହ୍ନିବାରେ ଆଜି ଆପଣ ସଫଳ ରହିବେ। ପାରିବାରିକ ଜୀବନ ଭଲ ରହିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗରୁ ମଜବୁତ ରହିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବ୍ୟାପାରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଅଧିକରୁ ଅଧିକ ଲାଭପ୍ରାପ୍ତ କରିବେ। କର୍ମକ୍ଷେତ୍ର ଶାନ୍ତିପ୍ରଦ ଓ ଆନନ୍ଦମୟ ରହିବ। ଆଜି ଆପଣ ପ୍ରତିଟି କାର୍ଯ୍ୟରେ ସଫଳ ରହିବେ। କାର୍ଯ୍ୟରେ ଉନ୍ନତି ଆସିବ। ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଭାବରେ ସମ୍ପାଦନ କରିପାରିବେ। ଯଶ ଓ ଖ୍ୟାତିରେ ବୃଦ୍ଧି ଘଟିବ। ତେବେ ଆଜି ବୃଷ ରାଶିରେ ଘାତଚନ୍ଦ୍ର ଭୋଗ ହେତୁ ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ବି ରିସ୍କ ନେବା ଭଳି କାର୍ଯ୍ୟ କରନ୍ତୁ ନାହିଁ ଓ ଯେତେ ଦୂର ସମ୍ଭବ ଆଜି ଆପଣ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ତ ଆଜି ଆପଣ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିଲେ ବି ଆପଣ ଯାହା ବି ଆଶା କରିନଥିବେ, ସେମିତି କିଛି କଥା ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। କେହି ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଆପଣଙ୍କଠାରୁ ସାହାଯ୍ୟ ପାଇଥିବା ବ୍ୟକ୍ତି ହୁଏତ ଆଜି ଆପଣଙ୍କୁ ସମ୍ପର୍କରେ ବି ଆପଣଙ୍କ ସହିତ ଥିବା ରିଲେସନକୁ କାଟିପାରନ୍ତି। ବ୍ୟାପାରୀମାନଙ୍କୁ ହଠାତ୍ କୌଣସି କ୍ଷତିର ଆଭାସ ମିଳିବ। କିଛି ଗୋଟେ ଚୁକ୍ତି ଭାଙ୍ଗିଯିବା ଭଳି ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନ ସେତେଟା ଭଲ ରହିବ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର ଦେଖାଦେବ। ସ୍ତ୍ରୀମାନେ କଳହପ୍ରିୟ ରହିବେ। ସେଥିପାଇଁ ଆଜି ବାକ୍ ସଂଯମର ଆବଶ୍ୟକତା ରହିଛି। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। କିଛି ଅର୍ଥାଭାବ ଦେଖାଦେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବାଧା ଉପୁଜିବ। ପରିବାର ମଧ୍ୟରେ ଅଶାନ୍ତିର ପରିବେଶ ଦେଖାଦେଇପାରେ। କୌଣସି କଥାକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଅଧିକ ମନ ଦେଇପାରିବେ ନାହିଁ ଓ ସାମାନ୍ୟ ଉଦାସ ପ୍ରକୃତିର ରହିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କ ପାଖରେ କୁସଙ୍ଗର ବୃଦ୍ଧି ହୋଇପାରେ। ଅଧିକ ବନ୍ଧୁମାନଙ୍କ ସହ ମିଶିବାକୁ ପଡ଼ିପାରେ। ଆପଣଙ୍କ ପାଖରେ ସବୁ ଥାଇ ମଧ୍ୟ ଆଜି କୌଣସି ବି କଥାର ଉପଯୋଗ କରିପାରିବେ ନାହିଁ। କୌଣସି ଏକ ସ୍ଥିର ନିଷ୍ପତ୍ତିରେ ଆଜି ଆପଣ ପହଞ୍ଚି ପାରିବେ ନାହିଁ। ଆଜି ବାକ୍ ସଂଯମର ଆବଶ୍ୟକତା ରହିଛି। ନିଜକୁ ସଂଯମ ରଖିବାର ଆବଶ୍ୟକତା ରହିଛି ଏବଂ ଆବଶ୍ୟକତା ରହିଛି ବୟସ୍କ ଲୋକମାନଙ୍କର ଉପଦେଶ ମାନିବାର। ଆଜି ଆପଣ ନିଜର ମନ ଇଚ୍ଛା କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇପାରେ।
ପାରିବାରିକ ଜୀବନ ମିଳାମିଶା ହିଁ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମନୋମାଳିନ୍ୟ ଦେଖାଦେବ, କିନ୍ତୁ ସେତେଟା କିଛି ଅଧିକ ସମସ୍ୟା ରହିନାହିଁ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ରହିବ। କୌଣସି ସ୍ଥାନରୁ ଧନପ୍ରାପ୍ତିର ଯୋଗ ବନୁଅଛି। ତେବେ ଆୟ ଯେତିକି, ଖର୍ଚ୍ଚ ବି ସେତିକି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଅଧିକ ମନୋନିବେଶ କରିବେ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ କିଛି ବାଧା ଉପୁଜିବ, କିନ୍ତୁ ଯେଉଁ କାର୍ଯ୍ୟ ବି ଆପଣ ଆଜି କରିବେ, ସେଥିରେ ସଫଳତାର ସମ୍ଭାବନା ମଧ୍ୟ ଅଧିକ ହିଁ ରହିବ। ବ୍ୟାପାରୀମାନେ ଅଧିକ ଲାଭପ୍ରାପ୍ତ କରିବେ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପକ୍ଷୀମାନଙ୍କୁ ମୁଗଦାନା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆନନ୍ଦଦାୟକ ପରିବେଶ ମଧ୍ୟରେ ମଧ୍ୟ ମାନସିକ ଆଘାତ ପାଇପାରନ୍ତି। ନିଜ ବନ୍ଧୁଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହୋଇପାରେ, କିନ୍ତୁ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆଜି ଆପଣ ଜୀବନର ମଜା ଉଠାଇବେ। ସବୁ ବାଧାବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ବି କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ବନୁଅଛି। ନେତୃତ୍ୱ ନେବାର ଏକ ସୁନ୍ଦର ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ସଫଳ ରହିବେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗରୁ ସୁଦୃଢ଼ ରହିବେ। ଅଟକି ରହିଥିବା ଧନ, କୌଣସି ସ୍ଥାନରେ ଫସି ରହିଥିବା ଧନ ଆପଣଙ୍କ ପାଖକୁ ଫେରି ଆସିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ରଖିବେ। ବ୍ୟାପାରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ। ଅତିରିକ୍ତ ଧନ ପ୍ରାପ୍ତ ହେବ। ଆଶାଠାରୁ ଅଧିକ ଧନଲାଭର ସୂଚନା ରହୁଛି। ଆଜିର ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ହିଁ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କିନ୍ନରମାନଙ୍କୁ କିଛି ଅର୍ଥ ସାହାଯ୍ୟ କରନ୍ତୁ, କିମ୍ବା ଯଦି କୌଣସି କିନ୍ନର ନ ମିଳନ୍ତି ତ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିକୁ ଗୋଟିଏ ସମୟର ଭୋଜନ କରାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ନିଜର ଜୀବନସାଥୀଙ୍କଠାରୁ ଅର୍ଥପ୍ରାପ୍ତି ଓ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଆଜି ଆପଣଙ୍କ ପତ୍ନୀ କିମ୍ବା ଆପଣଙ୍କର ଝିଅ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବେ। ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କରେ ବୃଦ୍ଧି ଘଟିବ। ପିତାପୁତ୍ରଙ୍କ ମଧ୍ୟରେ ଥିବା ମନୋମାଳିନ୍ୟର ଅନ୍ତ ଘଟିବ। ଆଜି ଆପଣ ସଞ୍ଚୟ କରିବା ପ୍ରତି ଆକର୍ଷିତ ରହିବେ। କୌଣସି କ୍ଷେତ୍ରରେ ଧନ ନିବେଶ କରିପାରନ୍ତି। କିଛି ଆଶା ଆଜି ଆପଣଙ୍କର ଚରିତାର୍ଥ ହୋଇପାରେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ। ଅଚାନକ ଧନଲାଭର ଯୋଗ ବନୁଅଛି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନୋନିବେଶ କରିବେ। ବ୍ୟାପାରୀମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ଆୟ ପୂର୍ବ ଭଳି ରହିବ। ନିଜର ବ୍ୟାପାରକୁ ବଢ଼ାଇବା ପାଇଁ କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆଜି ଆପଣ ଉର୍ଜାବାନ ରହିବେ। ଯାହା ଇଚ୍ଛା କରିବେ ତାହା କରିପାରିବେ ଓ ଯେଉଁ କାର୍ଯ୍ୟ ବି ଆଜି ହାତକୁ ନେବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ପରିଶ୍ରମ ତୁଳନାରେ ଫଳ ଅଧିକ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଯେଉଁ ବି ଇଚ୍ଛା ଆପଣ ବହୁ ଦିନରୁ କରିଆସୁଛନ୍ତି, ତାହା ଆଜି କିଛି ମାତ୍ରାରେ ଚରିତାର୍ଥ ହେବ। ଆଜି ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ରହୁଅଛି। କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଆଜି ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ସେଥିରେ ଆପଣ ସଫଳ ବି ରହିବେ। କିଛି ନୂଆ ସୁଯୋଗ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପାରିବାରିକ ଜୀବନରେ ସାମାନ୍ୟ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଖାଦେବ, ଯେଉଁଥିପାଇଁ ଆପଣ ସାମାନ୍ୟ ମାନସିକ ଆଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଯାହା ଇଚ୍ଛା କରିବେ ଆଜି ତାହା କରିପାରିବେ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। କୌଣସି ଶୁଭ ଖବର ପ୍ରାପ୍ତ କରିପାରନ୍ତି। କିଛି ଏପରି ଘଟିବ ଯାହା ଆପଣଙ୍କ ମନରେ ପ୍ରସନ୍ନତା ଆଣିଦେବ। ଆର୍ଥିକ ଦିଗଟି ଭଲ ହିଁ ରହିବ। ଧନରେ ବୃଦ୍ଧି ଘଟିବ। ନିଜର ରୋଜଗାରକୁ ନେଇ କୌଣସି ନୂଆ ଦିଗ ପ୍ରାପ୍ତ କରିବେ, ଯାହା ଆପଣଙ୍କ ଲାଗି ଶୁଭ ସାବ୍ୟସ୍ତ ହେବ। ଅଜଣା ଲୋକଙ୍କ ସହିତ ମିତ୍ରତା ହୋଇପାରେ। ଆପଣଙ୍କର କ୍ୟାରିୟରକୁ ନେଇ କୌଣସି ଏକ ବଡ଼ ନିର୍ଣ୍ଣୟ ନେଇପାରନ୍ତି। ପିଲାମାନେ ପଠନ ପ୍ରିୟ ରହିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଓମ୍ ହଂ ହନୁମତୟେ ନମଃ ଏହି ମନ୍ତ୍ରଟିକୁ ଆପଣ 108 ଥର କିମ୍ବା ଅତି କମରେ 11 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ଆଦାନ ପ୍ରଦାନରେ ବୃଦ୍ଧି ଘଟିବ। ଯେଉଁମାନେ ମନୋରଞ୍ଜନ ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି, ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଯେଉଁମାନଙ୍କର ସମ୍ପର୍କ ରହିଛି, ସେମାନେ ଆଜିର ଦିନଟିକୁ ବହୁତ ଭଲ ଭାବରେ କଟାଇ ପାରିବେ। ସେମାନଙ୍କ ପାଇଁ ସୁନ୍ଦର ସୁଯୋଗ ପ୍ରାପ୍ତ ହେବ। ଆଜି ଲୋକ ସମ୍ପର୍କ, ଜନସମ୍ପର୍କରେ ବୃଦ୍ଧି ଘଟିବ। ସମାଜରେ ମାନସମ୍ମାନ ଓ ପତିଆରରେ ବୃଦ୍ଧି ହେବ। ପାରିବାରିକ ଜୀବନରେ ଆପଣ କାହାକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ରହିବେ। ଅଜଣା ବ୍ୟକ୍ତି କିମ୍ବା ଦୂରସ୍ଥାନରେ ରହୁଥିବା ଆପଣଙ୍କର ନିକଟ ସମ୍ପର୍କୀୟ, ଏମାନଙ୍କ ସହିତ ଆଜି ଆପଣ ମିଶିବାକୁ ପସନ୍ଦ କରିବେ ବା କଥା ହେବାକୁ ପସନ୍ଦ କରିବେ। ପାରିବାରିକ ଜୀବନ ଭଲ ହିଁ ରହିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗଟି ମଧ୍ୟ ଭଲ ରହିବ। ଆଜି ଆପଣଙ୍କ ପାଇଁ ଧନର ନିବେଶ ଶୁଭ ଫଳ ପ୍ରଦାନ କରିବ। କିଛି ନୂଆ ଜିନିଷ କ୍ରୟ କରିପାରନ୍ତି। ବ୍ୟାପାରୀମାନେ ଅଧିକ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ କରିବେ। ଷ୍ଟୁଡେଣ୍ଟସ୍ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତିତ ରହିବେ। କିଛି ଆପଣ ଶେଷ କରିବେ ଏବଂ କିଛି ଆରମ୍ଭ କରିବେ। କିଛି ଏକ ସ୍ଥିର ନିଷ୍ପତ୍ତି ଆଜି ଆପଣ ନେଇପାରନ୍ତି। କିଛି ବ୍ୟକ୍ତିଙ୍କ ସହିତ ସମ୍ପର୍କ ନଷ୍ଟ ହୋଇପାରେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, କାରଣ କିଛି ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ ଓ ନିଜର ଯତ୍ନ ନିଅନ୍ତୁ। ନିଜ ପ୍ରତି ଅବହେଳା ଆଦୌ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିବ।
ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଅଚାନକ ଧନପ୍ରାପ୍ତିର ଯୋଗ ବନୁଅଛି। କର୍ମକ୍ଷେତ୍ରରେ ବାତାବରଣ ସୁଖ ଶାନ୍ତିପୂର୍ଣ୍ଣ ରହିବ। ସହକର୍ମୀମାନଙ୍କର ସହଯୋଗ ମାନସିକ ଶାନ୍ତି ପ୍ରଦାନ କରିବ। ପ୍ରତ୍ୟେକ କାର୍ଯ୍ୟକୁ ସଠିକ ଭାବରେ ସମ୍ପାଦନ କରିବେ ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ବ୍ୟାପାରୀମାନଙ୍କୁ ଧନଲାଭର ସୂଚନା ରହୁଅଛି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜି ନିଜ ନିଜ ମଧ୍ୟରେ ବହୁତ ଅଧିକ କଥାକୁ ନେଇ ବିବାଦ ଦେଖାଦେଇପାରେ। ପାରିବାରିକ ଜୀବନରେ ଅନ୍ୟମାନଙ୍କ ସହିତ ମତଭେଦ, ମତଦ୍ୱନ୍ଦ୍ୱ ଓ କଥା କଟାକଟି ହୋଇପାରେ। କିନ୍ତୁ ସବୁ ପରେ ଆପଣ ସୁରକ୍ଷିତ ରହିବେ। ତେବେ ଆବଶ୍ୟକ ନଥାଏ କାହାରିକୁ କିଛି ବି ଆଜି କୁହନ୍ତୁ ନାହିଁ। ନିଜ କାମରେ ହିଁ ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ। କାମକୁ ଛାଡ଼ି ଅନ୍ୟ କଥାରେ ଆଜି ମୁଣ୍ଡ ଖେଳାନ୍ତୁ ନାହିଁ, କାରଣ କିଛି ନିଜ ଲୋକ ଶତ୍ରୁତା ଆଚରିବେ। ପିତା ପୁତ୍ରଙ୍କ ମଧ୍ୟରେ, ପତି ପତ୍ନୀଙ୍କ ମଧ୍ୟରେ, ଭାଇ ଭାଇଙ୍କ ମଧ୍ୟରେ, ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିବାର ସମ୍ଭାବନା ରହୁଅଛି। ସେଥିପାଇଁ ଆଜି ଆପଣ ସାବଧାନ ରୁହନ୍ତୁ, ବାଦ ବିବାଦରୁ ଦୂରେଇ ରୁହନ୍ତୁ। ତେବେ ଆଜିର ଦିନଟି ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଭଲ ହିଁ ରହିବ। ଧନରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ହିଁ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ବ୍ୟାପାରୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ। ଆୟ ପୂର୍ବଭଳି ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ରକ୍ତଚନ୍ଦନର ତିଳକ ମଥାରେ ଧାରଣ କରନ୍ତୁ କିମ୍ବା ହନୁମାନଜୀଙ୍କର ପାଦର ତିଳକ ମଥାରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। କିଛି ଆଶା ଓ କିଛି ନିରାଶା ଭିତରେ ଆଜିର ଦିନଟି କଟିବ। ଆଜିର ଦିନଟି ଆପଣଙ୍କ ଲାଗି ଅର୍ଥ ବ୍ୟୟର ଦିନ ରହିବ। ଆୟ କମ୍ ରହିବ ଓ ବ୍ୟୟ ଅଧିକ ରହିବ। କୌଣସି ମୋହରେ ପଡ଼ି କ୍ଷତିଗ୍ରସ୍ତ ହୋଇପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ କିଛି ଅଶାନ୍ତି ଦେଖାଦେଇପାରେ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ବାଧା ଉପୁଜିବ। କୌଣସି ଏକ କଥାକୁ ନେଇ ଦିନର ଅଧିକାଂଶ ସମୟ ଚିନ୍ତିତ ରହିପାରନ୍ତି। ଆଜି କିଛି ଲୋକଙ୍କୁ ଆଭଏଡ଼ କରିକି କିଛି ଲୋକଙ୍କୁ ଆପଣାର କରିବାକୁ ପଡ଼ିବ। କିଛି ଲୋକ ବିରୋଧୀ ହେବେ ଏବଂ କିଛି ଲୋକ ସପକ୍ଷବାଦୀ ବି ରହିବେ। ପାରିବାରିକ ଜୀବନରେ ମଧ୍ୟ ଅସନ୍ତୋଷର ବାତାବରଣ ଅଧିକ ନ ରହିଲେ ବି ଆପଣ ଅଯଥାରେ କିଛି ମାନସିକ ଅଶାନ୍ତି ନେଇପାରନ୍ତି। ଆପଣ କିଛି କଥା ପାଇଁ ସଂକଳ୍ପବଦ୍ଧ ହେବେ। ନିଜକୁ ଏକ ଭଲ ରୁଟିନ୍ ଭିତରେ ରଖିବାକୁ ଚେଷ୍ଟା କରିବେ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆଜି ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗଟି ଭଲ ରହିବ। ଧନ ରୋଜଗାରରେ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ବ୍ୟାପାରୀମାନେ ବ୍ୟାପାରରେ ଉନ୍ନତି ପାଇଁ କୌଣସି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଜଗି ରଖି କିଛି କହିବାର ଆବଶ୍ୟକତା ରହିଛି, କାରଣ ଆପଣ କିଛି ଭୁଲ କଥା କହିପାରନ୍ତି, ଯାହା ଆପଣଙ୍କର ସମସ୍ୟାକୁ ବଢ଼ାଇପାରେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନଜୀଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ହିଁ ରହିବ। ଭାଗ୍ୟର ସହଯୋଗ ପ୍ରାପ୍ତ କରିବେ। ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କରେ ବୃଦ୍ଧି ହେବ। ଯେଉଁମାନେ ବି ଏଣ୍ଟରଟେନମେଣ୍ଟ ଲାଇନରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଫ୍ୟୁଚରକୁ ଆହୁରି ଉନ୍ନତି କରୁଛି, ଭବିଷ୍ୟତକୁ ଆହୁରି ଉନ୍ନତି କରୁଅଛି। କିଛି ନୂଆ କାର୍ଯ୍ୟ ଆଣୁଅଛି ଏବଂ କିଛି ନୂଆ ସୁଯୋଗର ସମ୍ଭାବନା ସୃଷ୍ଟି କରୁଅଛି। ଅର୍ଥପ୍ରାପ୍ତିରେ ବୃଦ୍ଧି ହେବ। ମନୋମାଳିନ୍ୟର ଅନ୍ତ ଘଟିବ। ବ୍ରେକଅପ୍ ରିଲେସନସିପ୍କୁ ଆଉଥରେ ଉଜ୍ଜୀବିତ କରିବ। ପାରିବାରିକ ଜୀବନ ଭଲ ହିଁ ରହିବ। ପତିପତ୍ନୀଙ୍କ ମଧ୍ୟରେ ମଧୁରତା ବଜାୟ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗଟି ବହୁତ ହିଁ ଭଲ ରହିବ। ଅଚାନକ ଧନଲାଭର ଯୋଗ ରହୁଛି। ଅଟକି ରହିଥିବା ଓ ଫସି ରହିଥିବା ଧନ ଫେରିଆସିବାର ସମ୍ଭାବନା ବନୁଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପ୍ରିୟଭାଜନ ହେବାର ସୁଯୋଗ ମିଳିବ। କାର୍ଯ୍ୟକ୍ଷେତ୍ର ଅନୁକୂଳ ଓ ଶାନ୍ତିପ୍ରଦ ରହିବ। ବ୍ୟାପାରୀମାନେ ଆଜି ଅଧିକ ଧନଲାଭ କରିପାରିବେ। ଆଜି ଆପଣ ଯେଉଁ କାର୍ଯ୍ୟ ବି ହାତକୁ ନେବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ମାନସମ୍ମାନ ପ୍ରାପ୍ତ କରିବେ ଓ ସମସ୍ତଙ୍କର ପ୍ରିୟଭାଜନ ହେବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ବୃଦ୍ଧ କିମ୍ବା ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।